ଏଠି କାହାକୁ ପଚାରି ଠିଆ ହେଲୁ? ଏଠି କାହାକୁ ପଚାରି ଠିଆ ହେଲୁ ମୋତେ ଆଗେ କହ। ମୋତେ ଅନୁମତି ମାଗିଥିଲି? କ'ଣ ପାଇଁ ଠିଆ ହେଲୁ ଏଠି?
ଭାଇ, କାହିଁ ସେମିତି ହଉଛୁ? କାହିଁ ସେମିତି ହଉଛୁ? ଗୋଟେ କଥା କହିବୁ, ଖରାପ ଭାବିବୁ ନା?
ଭାଇ, ଇଆଡ଼ୁ ସିଆଡ଼ୁ କିଛି କହିବୁ ନା, ସିଧା କନମୂଳିକି ମାରିବି ମୁଁ, ସିଧା ଡାଇରେକ୍ଟ କନମୂଳିକି ମାରେ ହେଲା। ହଉ, ଠିକ୍ ଅଛି, କହ। ଠିଆ ତ ହେଲୁନି, ଆଉ କ'ଣ କହ।
କାଲି ବଡ଼ବାପା ଦେଖା ହେଇଥିଲେ, ଆଉ ସେ କହୁଥିଲେ।
ମାନେ ବଡ଼ା ମାନେ କିଏ? ବଡ଼ା ମାନେ କିଏ?
ବଡ଼ବାପା ମାନେ ବା ତମ ବାପା।
ମୋ ବାପା ଦେଖା ହେଇଥିଲେ, ତତେ କହିଲେ?
ହୁଁ।
କ'ଣ କହିଲେ?
କହିଲେ ଆମ ଟୋକା ଖାଲି ଖାଇ ପିଇ ଘରେ ବଉଛି, ଆଉ କାମ ଧନ୍ଦା କିଛି କରୁନି, ଆଉ ତାକୁ ଟିକେ ବୁଝେଇବୁ, ଆଉ ତା କାମ ଜବ୍ ଦେଖିବ ଆଉ।
ଦେଖ, ଏ ସେ ଅବାଗିଆ କଥାବାର୍ତ୍ତା ବନ୍ଦ କର, ଅବାଗିଆ ଜାଗାରେ ମାରିବି ପୁରା ଓଲଟା ସୋଲଟା, ସେ ତାକୁ ସିଧା ଘରକୁ ଦୌଡ଼ିବୁ ଯିବି ସେମିତି।
କାହିଁ ସେମିତି ହଉଛୁ? ଖାଲି ଚାଲି ଯାଉଛୁ, ଏଇଠି ବସି ଯାଉଛି, ଚାକିରି ମାକିରି କରିବା ନାହିଁ, ଖାଲି ମୁଣ୍ଡକୁ ଖାଲି ଖରାପ କରୁଛୁ।
ଆରେ ମୁଁ ଛୋଟ ମୋଟ ଚାକିରି କରେ ନା ଆଜ୍ଞା, ମୁଁ ଛୋଟ ମୋଟ ଚାକିରି କରେ ନା। ଏ କାଲି ICICI ବ୍ୟାଙ୍କର ମ୍ୟାନେଜର ପୋଷ୍ଟ ଆଇଥିଲା, ମୁଁ ମନା କରିଦେଲି। ମୁଁ ଭାଇ ଛୋଟ ମୋଟ ଚାକିରି କରେ, ମୁଁ ସେ ଜଜ୍ ଫସିତା ଜଜ୍।
ବଡ଼ବାପା କହୁଥିଲେ ପିଅନ ଚାକିରି ଆସିଥିଲା, କହିଲା ମ୍ୟାନେଜର।
କ'ଣ ଦେଖିବେ ମାରିବି କ'ଣ? ମୁଁ ଆଗ ମୁଁ ଆଗ
ଓ ଭାଇ।
ମୁଁ ଆଗ ତେଢ଼ା ମୁଁ।